ରାସ୍ତା ସଫେଇ, ଗାଁ ସଫେଇ କଥା ସମସ୍ତେ ଶୁଣିଥିବେ ଓ ଜାଣିଥିବେ, କିନ୍ତୁ ଶ୍ମଶାନ ସଫେଇ କଥା ଶୁଣିବାକୁ ଟିକେ ଅଡୁଆ ଲାଗିପାରେ। ସାଧାରଣତଃ ଲୋକେ ଶ୍ମଶାନକୁ ଶବଦାହ ପାଇଁ ଯାଉଥିବା ବେଳେ ଅନ୍ୟ ସମୟରେ ଶ୍ମଶାନକୁ ଯିବାକୁ କେହି ବି ଆଗ୍ରହ କରନ୍ତିନି। କିନ୍ତୁ ବିଧାୟକ ହୋଇ ମଧ୍ୟ ମଣିଷର ଶେଷ ଠିକଣା ଶ୍ମଶାନ ସଫେଇ କରିବାକୁ ହାତରେ କୋଦାଳ ଓ ଝାଡ଼ୁ ଧରି ଆଗେଇ ଆସିଛନ୍ତି ବିଧାୟକ। ନବରଙ୍ଗପୁର ସହର ଇନ୍ଦ୍ରାବତୀ ନଦୀକୂଳର ଶ୍ମଶାନରେ ନବରଙ୍ଗପୁରର ନବନିର୍ବାଚିତ ବିଧାୟକ ଗୌରୀଶଙ୍କର ମାଝୀ ଏବଂ ତାଙ୍କ ପ୍ରମୁଖ ସହଯୋଗୀ ବଣିକ ସଂଘର ସଭାପତି କାହ୍ନୁ ଦାସ କିଛି ଯୁବଗୋଷ୍ଠୀଙ୍କ ସହ ମିଶି ସଫେଇ କାର୍ଯ୍ୟ କରିଛନ୍ତି। ଶପଥ ଗ୍ରହଣ ପରେ ସମସ୍ତ ଜନପ୍ରତିନିଧି ନିଜ ନିଜ ଅଞ୍ଚଳ ଗସ୍ତ କରିଥିବା ବେଳେ ନବରଙ୍ଗପୁର ବିଧାୟକ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତରେ ଅଛନ୍ତି। ନବରଙ୍ଗପୁର ସହର ଉପକଣ୍ଠରେ ଥିବା ଶ୍ମଶାନ ସଫେଇ କାର୍ଯ୍ୟରୁ ଆରମ୍ଭ ହୋଇଛି ତାଙ୍କର ଜନସେବା ଅଭିଯାନ। ବିଧାୟକଙ୍କ ସହ ଆଇକନ୍ସ ଇନ୍ ମୋସନ ଗ୍ରୁପର ସଦସ୍ୟମାନେ ଶ୍ମଶାନ ସଫେଇ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଶ୍ମଶାନ ପରିସରକୁ ସଫେଇ କରିବା ସହ ଶବଦାହରେ ବ୍ୟବହୃତ ଅଧାପନ୍ତରୀୟ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ।
ସ୍ୱଚ୍ଛ ଭାରତ ଯୋଜନାରେ ସବୁବେଳେ ଆମେ ସେଠି ଯାଉଛୁ। ମୁଁ ବିଧାୟକ ହେଲା ପରେ ଆଜି ପ୍ରଥମ ଥର ଯାଇଥିଲି ଏବଂ ଅନେକ ଥର ମଧ୍ୟ ଗତ ଦିନରେ ଯାଇଥିଲୁ। ଆଉ ନବରଙ୍ଗପୁର ଟାଉନର ଅନେକ ଯୁବକ ସେଠି ଶ୍ମଶାନରେ ସଫା କରିବା ପାଇଁ, ସେଠି କଲର୍ ମାରିବା, ଲାଇଟ୍ ଲଗାଇବା, ଅନ୍ୟାନ୍ୟ ବ୍ୟବସ୍ଥା, କାଠ ପତ୍ର ଆଣିବା ପାଇଁ ସବୁବେଳେ ସ୍ୱତଃ ପ୍ରବୃତ୍ତ ଭାବରେ ବାହାରୁଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଉ ଶ୍ମଶାନ କାମ ମୁଁ ବିଧାୟକ ହେଲା ପ୍ରଥମ ଥର, ବିଧାୟକ ତାର ପୂର୍ବରୁ ମଧ୍ୟ ଯାଇଛି। ଏଇଟା ମୋ ପାଇଁ ନୂଆ ନାହିଁ। ସବୁବେଳେ ମନ୍ଦିର କଥା କୁହନ୍ତୁ, ଶ୍ମଶାନ କଥା କୁହନ୍ତୁ, ରାସ୍ତାଘାଟ, ବସଷ୍ଟାଣ୍ଡ, ସବୁବେଳେ ସ୍ୱଚ୍ଛ ଭାରତ ଯୋଜନାରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଆପଣାଇ ସେ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ଡାକରାକୁ ଆମେ ତାକୁ ସବୁବେଳେ ଗୁରୁତ୍ୱ ଦେଇକି ଆମେ କରିଆସୁଛୁ।
ଆଜ୍ଞା ଦେଖନ୍ତୁ, ଏମିତି ବିଧାୟକ ଆମେ ଆଗରୁ କେବେ ଦେଖିନଥିଲୁ, ଯିଏକି ହାତରେ କୋଡ଼ିକି ଧରିକି ଶ୍ମଶାନ ସଫେଇ କରିଛନ୍ତି ଆଉ ଘାସ କାଢ଼ିଛନ୍ତି ଆଉ ଶ୍ମଶାନର ଉନ୍ନତିକରଣ ପାଇଁ ବୋଲିକି ତାଙ୍କର ଯଥାସାଧ୍ୟ ତାଙ୍କେ ତାଙ୍କର କାମ କରୁଛନ୍ତି। ବାସ୍ତବରେ ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ ଆଉ ଆଙ୍କର ଏଇ କାମକୁ ମୁଁ ସ୍ୱାଗତ କରୁଛି। ନବରଙ୍ଗପୁର ବିଧାନସଭା, ନବରଙ୍ଗପୁର ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି।
ମୁଁ ନବରଙ୍ଗପୁରବାସୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି। ଆମର ପ୍ରଥମ ଥର ନବରଙ୍ଗପୁରରେ ମାନେ ବିଜେପି ଏମଏଲଏ ଆଉ ବିଜେପି ଏମପି ଜିତିଛନ୍ତି ଆଉ ସେମାନେ ନିଜକୁ ସେବିକା ସେବକ ହିସାବରେ ଗ୍ରହଣ କରୁଛନ୍ତି। ଆଉ ସେଇ ହିସାବରେ ଉଦାହରଣ ସ୍ୱରୂପ ଆଜି ଯାଏଁ କୌଣସି ବିଧାୟକ ମାନେ ଶ୍ମଶାନକୁ ଯାଇକି ମାନେ ଶ୍ମଶାନର ରକ୍ଷଣାବେକ୍ଷଣ ଦାୟିତ୍ୱ କେବେ ବି ଆମେ ଦେଖିନାହିଁ କୌଣସି ବିଧାୟକକୁ ଶ୍ମଶାନ ଯାଇକି କରିବାର।
ଦେଖନ୍ତୁ, ନବରଙ୍ଗପୁର ବିଧାନସଭା ଏପରି ଏକ ବିଧାୟକ ପାଇଛି, ଯାହାକୁ ନେଇକି ନବରଙ୍ଗପୁର ବିଧାନସଭାବାସୀ ଗର୍ବାନ୍ୱିତ ମନେ କରୁଛନ୍ତି। ସେ ଯେତେବେଳେ ଶପଥ ପାଠ କରିବାକୁ ଭୁବନେଶ୍ୱର ଯାଇଥିଲେ, ଫେରିଲା ପରେ କାଲି ତ ହଜାର ହଜାର କର୍ମୀମାନେ ତାଙ୍କୁ ଯେତେବେଳେ ପାଛୋଟି ନେବାକୁ ଜଗିଥିଲେ, ସେହି ସମୟରେ ସେ ନବରଙ୍ଗପୁର ମାଟିରେ ପହଞ୍ଚୁ ପହଞ୍ଚୁ ମାଟିକୁ ପ୍ରଣାମ କରିଥିଲେ। ତାଙ୍କ ସହିତ ମୁଁ ବି ଥିଲି।
ସ୍ୱଚ୍ଛ ଭାରତ ଅଭିଯାନକୁ ଗୁରୁତ୍ୱ ଦେଇ ଏଭଳି ସଫେଇ କାର୍ଯ୍ୟ କରିବାକୁ ବିଧାୟକ ଆଗଭର ହୋଇଥିବା ଦେଖିବାକୁ ମିଳିଛି। ଆଗରୁ କୌଣସି ବିଧାୟକ ଶ୍ମଶାନ ସଫେଇ କରିନଥିବା ବେଳେ ନବନିର୍ବାଚିତ ବିଧାୟକ ଏହି ସଫେଇ କାର୍ଯ୍ୟ କରିଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।